ପାଖାପାଖି 6 ମାସର କଳ୍ପନା ଜଳ୍ପନାରେ ଅବସାନ ଘଟାଇ ଶୁକ୍ରବାର ବୈରୀଠାରେ ପ୍ରସ୍ତାବିତ ମହା ସିମେଣ୍ଟ କାରଖାନା ପ୍ରତିଷ୍ଠାନର ପ୍ରଥମ ଜନଶୁଣାଣି ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆଖପାଖ ଅଞ୍ଚଳରୁ ପ୍ରାୟ 600 ଲୋକ ଏହି ଜନଶୁଣାଣିରେ ଭାଗ ନେଇଥିଲେ। ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବକ, ଛାତ୍ର, ସଚେତନ ନାଗରିକ ଉପସ୍ଥିତ ରହି ଶିଳ୍ପ ତଥା ପ୍ରଗତି ଉପରେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆୟୋଜିତ ଏହି ଜନଶୁଣାଣିରେ କଳିଙ୍ଗନଗର ପ୍ରଦୂଷଣ ଅଧିକାରୀ ପ୍ରମୋଦ କୁମାର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଯାଜପୁର କଳିଙ୍ଗନଗର ଉପଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅନ୍ତର୍ଗତ ବୈରୀ ମୌଜାରେ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯୋଜନାରେ Messrs My Home Industry Private Limited ଦ୍ୱାରା ମହା ସିମେଣ୍ଟ କାରଖାନା ବାର୍ଷିକ 3 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ ବିଶିଷ୍ଟ ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ସ୍ଥାପନ ଲାଗି ବୈରୀ ଜଗନ୍ନାଥ ମନ୍ଦିର ପଡ଼ିଆରେ ଏହାର ପ୍ରଥମ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଉକ୍ତ ଜନଶୁଣାଣିରେ ମାଇ ହୋମ୍ ଇଣ୍ଡଷ୍ଟ୍ରି ପକ୍ଷରୁ ବରିଷ୍ଠ ଉପଦେଷ୍ଟା କେ ଜଗଦୀଶ, ମୁଖ୍ୟ ପରିଚାଳକ ସୁଧାଂଶୁ ଗନ୍ତାୟତ ଉପସ୍ଥିତ ଥିଲେ। ପ୍ରଥମେ ମାଇ ହୋମ୍ କମ୍ପାନୀ ପକ୍ଷରୁ ପ୍ରୋଜେକ୍ଟ ପ୍ରମୋନେଟ୍ ଶ୍ରୀ ସୁକାନ୍ତ କୁମାର ପାଢ଼ୀ ମହାସିମେଣ୍ଟର ନିର୍ବାହୀ ସାରାଂଶ ପାଠ କରିଥିଲେ। କମ୍ପାନୀ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଉଚ୍ଚ ଜ୍ଞାନକୌଶଳ ଦ୍ୱାରା ଇକୋ ଫ୍ରେଣ୍ଡଲି ଢଙ୍ଗରେ ପରିବେଶ ସୁରକ୍ଷା, ପ୍ରଦୂଷଣ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଥିଲେ। ପରେ ଗ୍ରାମବାସୀ ପକ୍ଷରୁ ବୈରୀ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ ବୈରୀ ଗ୍ରାମକୁ କମ୍ପାନୀ ନିଜର ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବାକୁ ଦାବି ରଖିଥିଲେ। ସମିତି ସଭ୍ୟା ବିଳାସିନୀ ଖୁଣ୍ଟିଆ ଗ୍ରାମର ପ୍ରତ୍ୟେକ ପରିବାରରୁ ଜଣଙ୍କୁ ନିଯୁକ୍ତି ଲାଗି ଦାବି କରିଥିଲେ। 16 ନମ୍ବର ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ପାରିଆ ସରପଞ୍ଚ ବେଣୁଧର ବିଶ୍ୱାଳ, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପ୍ରାକ୍ତନ ସରପଞ୍ଚ ନୀଳମଣି ରାଉତ, ମନୋଜ ଖିଲାର ପ୍ରମୁଖ ନିଜ ନିଜର ମତବ୍ୟକ୍ତ ଦେଇଥିଲେ। ଶୁଣାଣି ସ୍ଥଳରେ କିଛି ବିରୋଧୀ ଏକ ପ୍ଲାକାର୍ଡ ଧରି ନିଜ ନିଜର ମତ ପ୍ରକାଶ ପାଇଁ ଯାଇଥିଲେ ସୁଦ୍ଧା ପ୍ରଶାସନର ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିବାକୁ ସକ୍ଷମ ହୋଇନଥିଲେ। ଫଳସ୍ୱରୂପ ଏକ ଗଛ ମୂଳେ ବିରୋଧୀମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ଲାକାର୍ଡ ଧରି ବସି ରହିଥିଲେ। କମ୍ପାନୀ ପକ୍ଷରୁ ଅର୍ଥ ସମ୍ବନ୍ଧୀୟ ଉପାଧ୍ୟକ୍ଷ ସୁଶାନ୍ତ କୁମାର ପାଢ଼ୀ, ଅଧ୍ୟକ୍ଷ ଜଗଦୀଶ କୋଡାଲ, ୟୁନିଟ୍ ହେଡ୍ ମୁଖ୍ୟ ସୁଧାଂଶୁ ଗନ୍ତାୟତ ଅଭିଯୋଗଗୁଡ଼ିକ ଶୁଣିଥିଲେ। ଉପଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀଙ୍କ ସୁଚିନ୍ତିତ ପରାମର୍ଶ ଲାଗି ଅଶେଷ ଧନ୍ୟବାଦ ଜଣାଇବା ସହିତ ମାଇ ହୋମ୍ ଇଣ୍ଡଷ୍ଟ୍ରି କର୍ତ୍ତୃପକ୍ଷଙ୍କୁ ବୈରୀ ମାଟିର ପୂର୍ଣ୍ଣ ସହଯୋଗ ନେଇ କମ୍ପାନୀକୁ ଆଗେଇ ନେଇଯିବାକୁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ପ୍ରଶାସନ ତରଫରୁ ଦର୍ପଣ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ, ବଡ଼ଚଣା ଥାନା ଅଧିକାରୀ ସୁଶୀଲ ନାୟକ, ବାଲିଚନ୍ଦ୍ରପୁର ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ପାଇଁ ନିୟୋଜିତ ଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।